ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ ଯୁଦ୍ଧ ଅବସାନ ଲାଗି ଅନ୍ତରାଷ୍ଟ୍ରୀୟ ସ୍ତରରେ ଉଦ୍ୟମ। ସ୍ଥିତି ସ୍ବାଭାବିକ କରିବା ଲାଗି ଆଜି ବସିବ ୟୁରୋପୀୟ ସଂଘ ବୈଦେଶିକ ମନ୍ତ୍ରୀଙ୍କ ବୈଠକ। ଓମାନର ମସ୍କଟରେ ଏହି ବୈଠକ ବସିବାକୁ ଯାଉଛି। ଇସ୍ରାଏଲ ସେନା ଓ ହମାସ ସଦସ୍ୟଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ଜାରି ରହିଥିବା ବେଳେ ସ୍ଥିତି ପ୍ରତି ନଜର ରଖିଛି ୟୁରୋପୀୟ ସଂଘ। ସେପଟେ ଶାନ୍ତି ଫେରାଇ ଆଣିବା ଲାଗି ହମାସ ସହିତ କଥାବାର୍ତ୍ତା କରିଛି କାତାର। ଇସ୍ରାଏଲକୁ ଆମେରିକା ସମର୍ଥନ କରିଥିବା ବେଳେ ପାଲେଷ୍ଟାଇନକୁ ସମର୍ଥନ କରିଛି ଇରାନ। ଯୁଦ୍ଧ ବିରତି ଲାଗି ଆହ୍ୱାନ ଦେଇଛି ଚୀନ। ସେପଟେ ଇସ୍ରାଏଲ ଘେରାବନ୍ଦୀ ଘଟଣାକୁ ନେଇ ଚିନ୍ତା ପ୍ରକଟ କରିଛି ଜାତିସଂଘ। ଯୁଦ୍ଧର ପରିଣାମ ମାନବ ସମାଜ ପ୍ରତି ଗମ୍ଭୀର ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା କରିଛନ୍ତି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍। ଘେରାବନ୍ଦୀ ଯୋଗୁଁ ଗାଜାରେ ଥିବା 23 ଲକ୍ଷରୁ ଅଧିକ ଲୋକଙ୍କର ଜୀବନ ଉପରେ ପ୍ରଭାବ ପଡ଼ିବ। ଖାଦ୍ୟ, ପାଣି, ବିଜୁଳି ଓ ଗ୍ୟାସ୍ ସବୁକିଛି ବନ୍ଦ କରିଦେଇଛି ଇସ୍ରାଏଲ।
ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଜୟନ୍ତ ମହାପାତ୍ର ସାର୍, ପୁଣି ଥରେ ସ୍ୱାଗତ କରୁଛି। କିନ୍ତୁ ଏଇ ଯୁଦ୍ଧ ଭିତରେ ଗୋଟେ ଅବସାନର କିଛି ଆପଣ ଦେଖୁଛନ୍ତି କି? ଯେଉଁ ବୈଠକ ହେବ ତା ଦେହରେ ଗୋଟେ କିଛି ବାଟ ବାହାରିବ କି? ଏ ବୈଠକ ମାଧ୍ୟମରେ କେମିତି ଅବସାନ ହୋଇପାରିବ, ଯୁଦ୍ଧର ସ୍ଥିତି ସ୍ୱାଭାବିକ ହୋଇପାରିବ, ସେଭଳି କିଛି ବାଟ ବାହାରିପାରେ?
ନମସ୍କାର। ଦେଖନ୍ତୁ, ଇସ୍ରାଏଲ ପାଲେଷ୍ଟାଇନ ହାମାସ ଆଟାକ୍ କଲା ପରେ ଯେଉଁ ଯୁଦ୍ଧ ଆରମ୍ଭ ହେଇଛି, ଯେଉଁ ଭାବରେ ପରିସ୍ଥିତି ଆଗକୁ ବଢୁଛି, ସେଇଥିରେ ଅତି ଶୀଘ୍ର ଯେ ଏହାର କିଛି ମୀମାଂସା ହବ, ସେମିତି କିଛି ଆଶା କରିବା ଠିକ ନୁହେଁ। ନିଶ୍ଚିତ ଭାବରେ ୟୁରୋପିଆନ ୟୁନିୟନ ଚେଷ୍ଟା କରୁଛି, ଅନ୍ୟ ଦେଶମାନେ ଚେଷ୍ଟା କରୁଛନ୍ତି। ଏପରିକି ରଷିଆ ମଧ୍ୟ ଚାହୁଁଛି ଯେ ଏହାର ସମାଧାନ ହଉ, ଚାଇନା ଚାହୁଁଛି ସମାଧାନ ହଉ। କିନ୍ତୁ ପ୍ରତ୍ୟେକ ଭାବରେ ଯଦି କିଏ ୟାକୁ ଏଇ ସମାଧାନ କରିବାକୁ ଚାହିଁବ, ତେବେ ଆପଣ ଗୋଟେ କଥା ମନେ ରଖିବାକୁ ପଡିବ, ପାଲେଷ୍ଟାଇନକୁ ଗୋଟେ ସ୍ୱତନ୍ତ୍ର ରାଷ୍ଟ୍ରର ମାନ୍ୟତା ମିଳିବାକୁ ପଡିବ। ପାଲେଷ୍ଟାଇନ ବହୁତ ବର୍ଷ ହେଲା ତାର ଏଇ ଯୋଉ ସ୍ୱତନ୍ତ୍ର ମାନ୍ୟତା, ଗୋଟେ ରାଜ୍ୟ ଦେଶ ହିସାବରେ ସ୍ୱତନ୍ତ୍ର ରାଜ୍ୟ ପାଇଁ ଦାବି ରଖିଛି। ସେଇଟା ନ ଆସିଲା ପର୍ଯ୍ୟନ୍ତ ମିଡିଲ ଇଷ୍ଟରେ ଏଇ ଶାନ୍ତି ପ୍ରତିଷ୍ଠା ହେଇପାରିବ ନାହିଁ। ଯଦି ବି ବର୍ତ୍ତମାନ କିଛି ଯୁଦ୍ଧର ଅନ୍ତ ଘଟିବ, ତାହା କେବଳ କ୍ଷଣସ୍ଥାୟୀ ହବ, ଏହା ପରମାନେଣ୍ଟ ହବ ନାହିଁ। ସେଥିପାଇଁ ବର୍ତ୍ତମାନ ଯାହା ହଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ଆମେରିକା ତାର କଣ ଚାହୁଁଛି, ଆମେରିକା ଆଖି ବୁଜିକି ଇସ୍ରାଏଲକୁ ସପୋର୍ଟ କରୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେରିକା କୌଣସି ପଦକ୍ଷେପ ନଉନାହିଁ। ରଷିଆ ନିଶ୍ଚିତ ଭାବରେ କହିସାରିଲାଣି ଯେ ଯୁଦ୍ଧ ଶେଷ କରାଯାଉ, ନେଗୋସିଏସନ ବାବଦରେ ଏହାର ଅନ୍ତ କରାଯାଉ। ସେଥିପାଇଁ ଏଇ ଆଲୋଚନା ଲାଗି ରହିବ ଏବଂ ଅନ୍ୟ ଦେଶମାନେ କେତେ ଇସ୍ରାଏଲ ଉପରେ ପ୍ରେସର ପକେଇବେ। ବର୍ତ୍ତମାନ ଇସ୍ରାଏଲ ଯେଉଁଭଳି ଭାବରେ ପାଲେଷ୍ଟାଇନକୁ ଘେରିକି ରଖିଛି, ବହୁତ ଜୀବନ ନଷ୍ଟ ହଉଛି ସେଇଠି। ସେଥିପାଇଁ ଇସ୍ରାଏଲ ବର୍ତ୍ତମାନ ପଛକୁ ଘୁଞ୍ଚିବାକୁ ପଡିବ ଏବଂ ଏ ଯୁଦ୍ଧର ଅବସାନ କରିବାକୁ ପଡିବ। ଇସ୍ରାଏଲ ଉପରେ
କିନ୍ତୁ ସାର୍, ଯେମିତି ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ କ୍ଷେତ୍ରରେ ଇସ୍ରାଏଲକୁ ସାର୍ ଅନେକ ଗୁଡ଼ିଏ ରାଷ୍ଟ୍ର ସମର୍ଥନର ହାତ ବଢ଼ାଇଛନ୍ତି ଏବଂ ମୁଖ୍ୟତଃ ଆମେରିକାର ମଧ୍ୟ ଗୋଟେ ବଡ଼ ସପୋର୍ଟ ରହୁଛି, ଯେମିତି ଆପଣ ମଧ୍ୟ କହୁଥିଲେ। ଅନ୍ୟପଟେ ପାଲେଷ୍ଟାଇନକୁ ମଧ୍ୟ ସାର୍ ଦେଖିବା ଇରାନର ସପୋର୍ଟ ରହୁଛି। ତ ସାର୍, ଦୁଇ ପକ୍ଷ ତରଫରୁ ସାର୍ କ'ଣ ରଣନୀତି ଦେଖୁଛନ୍ତି ଆଗକୁ?
ଦେଖନ୍ତୁ, ଆମେରିକା ଇସ୍ରାଏଲକୁ, ଆମେରିକାର ଯୋଉ ସପୋର୍ଟ ଆଜି ନୂଆ ନୁହେଁ। ଆମେରିକା ଯୋଉ ସପୋର୍ଟ କରୁଛି ଇସ୍ରାଏଲକୁ, ସେ 1948 ମସିହା ପରଠାରୁ ଇସ୍ରାଏଲକୁ ଆମେରିକା ସପୋର୍ଟ କରୁଛି ଏବଂ ଆମେରିକା ହଉଛି ପ୍ରଥମ ରାଷ୍ଟ୍ର ଯିଏ ଇସ୍ରାଏଲକୁ ରିକଗ୍ନିସନ ଦେଇଥିଲା, ସ୍ୱୀକୃତି ଦେଇଥିଲା ଏକ ସ୍ୱତନ୍ତ୍ର ରାଷ୍ଟ୍ର ଭାବେ। ତ ଆମେରିକା ଆଉ ଇସ୍ରାଏଲର ସମ୍ପର୍କ ଅତି ନିବିଡ଼। ଆମେରିକା ନିଶ୍ଚିତ ଭାବରେ ଇସ୍ରାଏଲକୁ ସପୋର୍ଟ କରିବ। କିନ୍ତୁ ଅନ୍ୟ କ୍ଷେତ୍ରରେ ଯେତେବେଳେ ଆମେ ଦେଖୁଛେ ପାଲେଷ୍ଟାଇନକୁ ଆରବ ଲିଗର ରୋଲ କଣ ହବ? ଆରବ ଲିଗର ଯୋଉ ମୁଖ୍ୟ ଥିଲେ, ସିଏ ଗତ 2 ଦିନ ତଳେ ଯାଇଥିଲେ ରଷିଆ, ସିଏ ସେଇଠି ଆଲୋଚନା କରିଛନ୍ତି। ଆଉ ଏଇଟା ବି ଆମେ ଜାଣିବାକୁ ପାଉଛେ ଯେ ପାଲେଷ୍ଟାଇନ ମାନଙ୍କୁ, ହାମାସକୁ ଇରାନର ବି ସପୋର୍ଟ ରହୁଛି ଏବଂ ଇରାକ ଓପନଲି ସପୋର୍ଟ କରୁଛି। ଆମ ଆଗକୁ ଦେଖିବାକୁ ପଡିବ ଆରବ ଲିଗ କଣ କରିବ, ଜୋର୍ଡାନ କଣ କରିବ, ସିରିଆ କଣ କରିବ ଏବଂ ଇଜିପ୍ଟ କଣ କରିବ। ସାଉଦି ଆରବିଆ ଗୋଟେ ମୁଖ୍ୟ ବଡ ପ୍ଲେୟର ମିଡିଲ ଇଷ୍ଟରେ। ମିଡିଲ ଇଷ୍ଟରେ ସାଉଦି ଆରବିଆର ରୋଲ ବର୍ତ୍ତମାନ ଏଇ ଯୁଦ୍ଧ କ୍ଷେତ୍ରରେ କଣ ହବ, ତାକୁ ବି ଦେଖିବାକୁ ପଡିବ।
ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ପ୍ରଫେସର ଜୟନ୍ତ ମହାପାତ୍ର ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।